ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ ଜଣାଉଛି ମୋ ବ୍ଲଗ୍ ଚ୍ୟାନେଲକୁ। ତ ସାଙ୍ଗମାନେ, ଆଜି ନା ବହୁତ ସାରା କାମ ହେଲାଣି। ଆମେ ସକାଳୁ ଉଠିକି ରାଧାକୁଣ୍ଡ ପରିକ୍ରମା କଲୁ, ଆଶ୍ରମ ପାଇଁ ପରିବା ମେଞ୍ଚେ କାଟିଲୁ, କିନ୍ତୁ କିଛିର ବ୍ଲଗ୍ ବନେଇବାକୁ ମୋତେ ସମୟ ହିଁ ହେଲାନି। ଆଉ ତାପରେ ଆସିକି ଚୁଡ଼ା ଖାଇଲୁ। ଚୁଡ଼ା ଖାଇସାରିକି ଏବେ ବାହାରିଛୁ ଯିବା ପାଇଁ ବୁଲିବା ପାଇଁ। ଆମେ ସମସ୍ତେ ରେଡ଼ି ହେଇସାରିଲୁଣି। ଚାଲନ୍ତୁ, ମୁଁ ଆମ ସମସ୍ତଙ୍କର ଲୁକ୍ ଆପଣଙ୍କୁ ଦେଖେଇ ଦେଉଛି। ତ ସାଙ୍ଗମାନେ, ଇଏ ହେଲା ଆମ ତିନିଟାଙ୍କର ଲୁକ୍ ଆଉ ଇଏ ହେଲା ସୁଲୁ ନାନୀ ହେଲା। ତ ଆମେ ସମସ୍ତେ ରେଡ଼ି ହେଇଯାଇଛୁ। ଦେଖନ୍ତୁ, ଏଇଟା ହେଲା ମୋର ଶାଢ଼ୀ। ଆଉ ଆଜି ବହୁତ ସାରା ଜାଗା ଯିବାର ଅଛି। ଆଉ ତ କୁଆ ଯିବୁ ସେଇଟା ମୁଁ ଜାଣିନି। ଆଉ ତ ଆପଣମାନେ ଚାଲନ୍ତୁ ଆମ ସହିତ, ଦେଖିବା ଆମେ ଆଜି କୋଉ କୋଉ ଜାଗା ଯିବା। କାଲି ତ 17ଟା ଜାଗା ବୁଲିଥିଲୁ, ଭାବନ୍ତୁ ଆଉ ଟିକେ ବି ସମୟ ନଥିଲା ଆଉ କିଛି ବି ପାଖରେ। ଆଜି ବି ସେମିତି କେତେଟା ଜାଗା ବୁଲିବୁ ତାର କିଛି ଫିକ୍ସ ହେଇନି। ତ ଆମେ ଗଲା କ'ଣ କେତେଟା ଜାଗା ଆମେ ବୁଲିପାରିବୁ ସେଇ ଅନୁସାରେ ଦେଖିବୁ। କିନ୍ତୁ ଆଜି ନିହାତି ରହିବ ପ୍ରେମ୍ ମନ୍ଦିର। ତେଣୁକରି ଆପଣମାନେ ପୁରା ବ୍ଲଗ୍ରେ ରୁହନ୍ତୁ ଆମ ସହିତ। ଆମେ ବୃନ୍ଦାବନର କୋଉ କୋଉ ଜାଗା ବୁଲୁଛୁ ସେ ସବୁକୁ ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଯିବା ବୃନ୍ଦାବନ ବୁଲିବା ପାଇଁ। ଆଉ ସେଠି ଯାଇକି ଯମୁନା ତଟରେ ଆଜି ବୁଡ଼ଟା ହବ। କ'ଣ କହୁଛନ୍ତି? ଚାଲନ୍ତୁ ମୋ ସାଙ୍ଗେ। ମିଆଁ ଆମର ଏଠି ପକେଇଲାଣି ତାଲା, ଆମ ରୁମ୍ରେ ତାଲା ପଇଲା। ଚାଲିଲୁ ଆମେ। ତ ଦେଖନ୍ତୁ, ଏ ବାବୁ ଆମର ବ୍ଲୁ ବ୍ଲୁ ପିନ୍ଧିକି ବଇଛନ୍ତି ଆଉ ହେଲା ଆମ ସୁଲନାନୀ। ଆଉ ସାଙ୍ଗମାନେ ଦେଖନ୍ତୁ, ଚାଲିଲା ଆମ ପଲଟନ ହେଲା। ଏଇଟା ହେଲା ଆମ ଆଶ୍ରମ ଗଳି, ବୁଝିପାରିଲେ? ସଜ ହେଇଛି, ଆହୁରି କିଛି ଘର ବି ତିଆରି ହେଉଛି ନୂଆ ନୂଆ। ପୁଣି ଲୋକ ଆସିବେ, ରହିବେ। ଆଉ ଆମ ଓଡ଼ିଶାରେ ତ କେତେ ଲୋକ ଆସୁଛନ୍ତି, ଆମେ ସମସ୍ତଙ୍କୁ ଚିହ୍ନି ପାରୁଛୁ ନା କି? ହଁ ହೋ ନୋ, ସେ କିଛି କହିବେନି ହେଲା, ସେ ରାଗିଛନ୍ତି। ଦି ଜଣ ଯାକ ଗପୁଛନ୍ତି, ମୋ ମାକୁ ଝିଅ। ହଉ ଚାଲନ୍ତୁ, ଆଉ ବେଶୀ କଥା ହେବନି, କାରଣ ବ୍ଲଗ ଏମିତି ବି ଲମ୍ବା ହେଇଯିବ। ମୁଁ କେତେ କ'ଣ ଦେବି ମୁଁ ନିଜେ ବି ଜାଣିନି। ଆମେ ଗୋଟେ ଟୋଟୋ ଗାଡ଼ି ଭଡ଼ା କରିଦେଲୁ। ଟୋଟୋ ଗାଡ଼ିରେ ମାନେ ଏଠିକି ଆସିଲା ପରେ ଏବେ ସବୁ ରୁଲ୍ ରେଗୁଲେସନ୍ ଚେଞ୍ଜ ହେଇଯାଇଛି। ଏଠିକି ତମେ ବୃନ୍ଦାବନ ଆସିଲେ ଆସିକି ଯେଉଁ ଷ୍ଟାଣ୍ଡରେ ଓହ୍ଲେଇବ, ବଡ଼ ଗାଡ଼ି ସେ ଟୋଟାଲି ଛାଡ଼ିବନି। ଆଉ ଟୋଟୋ ଗୋଟେ ଭଡ଼ା ହେବ, ସେଇ ଟୋଟୋରେ ବସିକି ତମେ ଏଇଠା ବୁଲିବ। ତ ଆମେ ଗୋଟେ ଟୋଟୋ, ଦୁଇଟା ଟୋଟୋ ହେଇଛି। ଗୋଟାକରେ ମା, ରୁବି ଆଉ ବୋଉ, ସୁଲାନୀ ଆସୁଛନ୍ତି। ଚାରି ଚାରି ଜଣ ସେ ଗୋଟେ ଟୋଟୋରେ ନେବେ, ଆଉ ଆମେ ଚାରି ଜଣ ଯାକ ଏଥିରେ ବସିଛୁ। ଆଉ ତ ଯାଉଛୁ ଏବେ, ତ ଦେଖିବା କେତେ କେତେଟା ଜାଗା କ'ଣ ବୁଲା ହେଉଛି। ଆଉ ସାଙ୍ଗମାନେ, ଆମେ ଆସିକି ବୃନ୍ଦାବନର ଇସ୍କନ ମଠରେ। ତ କେତେ ସୁନ୍ଦର ଦେଖୁଛନ୍ତି ତ, କେତେ ସୁନ୍ଦର। ଜାଗା କଣ କହିବି, ଦେଖୁନାହାନ୍ତି ପଛପଟ ବି। ଚାଲ। ନିଆଁ କେମିତି ଜଳୁଛି ଦେଖନ୍ତୁ, ଆର୍ଟିଫିସିଆଲ।
ନିଆଁ। ଇଏ ଗୁରୁ ଦୀକ୍ଷା ଦଉଛନ୍ତି। ଏ ବାବାରେ, ଲଡୁ ଗୋପାଲ। ସାଙ୍ଗମାନେ ଦେଖନ୍ତୁ, ଏଇଠିକିନା ଯମୁନା ନଦୀ ଅଛି। ଆଉ ଏଇ ଗଛରେ ଏଇଟା ଏଇ କିନ୍ତୁ ଏଇ ଯମୁନା ନଦୀଟା ଏଇ ଗଛକୁ ଲାଗିଥିଲା। ଏଇ ଗଛଟାକୁ ଦେଖନ୍ତୁ, ଏଇ ଗଛରେ ବସିକି କୃଷ୍ଣ କହ୍ନେୟା ନା ଗୋପୀମାନଙ୍କ ବସ୍ତ୍ର ଚୋରେଇଥିଲେ। ହେଲା, ଆମେ ଯାଉଛୁ ସେଇଠିକି। ଆଉ ଆରେ, ଏମାନେ ସବୁ ପଛୁ ଲୁଚି ଯାଉଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଆମେ କିଣିଛୁ ଦୀପ। ଇଏ ହେଉଛନ୍ତି ଯମୁନା। ଦୀପ ଲଗେଇକି ଛାଡ଼ିଦେବା ଆଉ। ଜଲ୍ଦି ଲଗା। ସେଇଟା ଲଗେଇଦେ। ସେଇଟା ନ ଲାଗିଲା ଟିକେ ଦେଖେଇଦେ, ଆର ଦୀପକୁ ଦେଖେଇଦେ। ଦେଖନ୍ତୁ, ଯମୁନା ନଦୀ ଆଉ ଡଙ୍ଗା। ଆମେ ସେପଟକୁ ଯିବୁ ଗାଧେଇବା ପାଇଁ। ଏଠି ବୁଡ଼ ପକାନ୍ତି ନା, ଏଠି ବୁଡ଼ ଟିକେ ପଡ଼ିବ। ଆଉ ଏଠି ଆମ ମିଆଁ ଆଉ ତା ପଛପଟେ ଆମ ବାବୁ, ସେ ସେପଟେ ବସିଛନ୍ତି, ଏ ମଝିରେ ଆମେ ଏଠି। ଆଉ ହଁ, ତେଲ ପିଇକି ଅଛି। ତେଲ। ଆମେ ଆଉ ଟିକେ ମେକଅପ୍ ନେଇଗଲେ ତ ମୁଣ୍ଡ ଫୁଣ୍ଡ ଟିକେ କୁଣ୍ଡେଇ ଦେଲୁ, କାରଣ ଓଦା ହେଇଯାଇଥିଲା। ତାପରେ ଏବେ ଆମେ ଆସିକି ପହଞ୍ଚିଯାଇଛୁ ବୈଷ୍ଣୋ ଦେବୀ ମାତାଙ୍କ ମନ୍ଦିରରେ। ତ ଦେଖନ୍ତୁ କେତେ ଧାଡ଼ି ହେଲା। ବୈଷ୍ଣବ ମାତାଙ୍କ ମନ୍ଦିରରେ ପହଞ୍ଚିଛୁ। ଦେଖିବେ, ଦେଖନ୍ତୁ ଆଗରେ ବି କେତେ ଗହଳି। ଆଉ ଗହଳି ତ ଏତେ, ଓହୋ, ମାନେ ବିଶ୍ୱାସ କରିବେନି, ଆମେ କିଛି ବି ଆଜି ଖାଇବାକୁ ସମୟ ହେଲାନି, କେବଳ ଗୁପଚୁପ ଆଉ ଚାଉମିନ ଖାଏ ତରତରରେ। ପୁଣି ସେ ଯେ ପୁଣି ସେଥିରେ ଭିଡ଼ିଓ କରିବାକୁ, ବ୍ଲଗ୍ କରିବାକୁ ବି ସମୟ ହେଲାନି। ହେଲା, ଆଉ ଗରମ ତ ଏତେ ଜୋରେ ହଉଛି ବି କୁହନ୍ତୁନି, ମାନେ ଚାଲିଲା ବେଳକୁ ବେଶୀ ଗରମ ଲାଗୁଛି। ଯାହା ହେଇଛି ଆଉ ଚାଲନ୍ତୁ। ଓହୋ, ଦେଖନ୍ତୁ ସାଙ୍ଗମାନେ, ବୈଷ୍ଣବ ମାତା, ବୈଷ୍ଣବ ମାତା। ହନୁମାନ ବସିଛନ୍ତି ତାଙ୍କ ପାଖରେ। ସାଙ୍ଗମାନେ, ଏ ବୈଷ୍ଣବ ମାତା ମନ୍ଦିର ଭିତରର ଦୃଶ୍ୟ। ଏ ମାଙ୍କର ଆଉ ଇଏ ତ ପୁରା ତାଙ୍କର ଏରିଆ। ଆଉ ଏରିଆ ଦେଖିବେ କେତେ ସୁନ୍ଦର।
ଦେଖନ୍ତୁ, ଏଠି ଗୋଟେ ରଥ ଥୁଆ ହେଇଛି। ଏଇଟା ହଉଛି ଶନିଦେବ ମନ୍ଦିର। ହେଇ ମାନେ ହେଇ ଇଏରେ ଆସିଛି ଆଉ ମାର୍ଗରେ ଆଉ ଏଇ ଭିତରେ ଆଉ ମାନେ ବୈଷ୍ଣବ ମାତାଙ୍କ ମନ୍ଦିର ଭିତରେ ଆଉ ମାନେ କି ଜାଗାର ବି କି ଜାଗା ଇଏ ହେଇଛି।
ବଢିଆ ଜାଗା ପୁରା।
ମାନେ କି
କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି।
କଣ କହିବୁ, ମାନେ ଶବ୍ଦ ନାହିଁ। ଏତେ ବଢିଆ, ମାନେ ଆଖି ଆଉ ମନ ମନ୍ତ୍ରମୁଗ୍ଧ ହେଇଯାଉଛି। ଏମିତି ଜାଗା ନା ବି ପୁରା ଏତେ ସୁନ୍ଦର, ଏତେ ସୁନ୍ଦର। ସାଙ୍ଗମାନେ ଦେଖିଲେ, ଗଣେଶ କାର୍ତ୍ତିକ କେତିକି କୁନି କୁନି ହେଇଛନ୍ତି, କୋଳରେ ପୁଣି ବଇଛନ୍ତି। କି ମୂର୍ତ୍ତି, ଆଖି ଖସି ପଡୁଛି। ଇଆଡ଼େ ଦେଖେ, ନେତ୍ର ଖସି ପଡୁଛି। ସୁନ୍ଦର ହେଇଛନ୍ତି। କେତେ ସୁନ୍ଦର, କେତେ ଝିଅ, କେତେ ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥିବ ଆକୁ ବନେଇବାକୁ।
କୋଟି କୋଟି, 10-18 କୋଟି ଖଣ୍ଡେ ଖର୍ଚ୍ଚ ହେଇଥିବ ବୋଧେ।
କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଥିବ ଏଇ ଜାଗା ବନେଇବାକୁ, ପ୍ଲେସ୍। ଆଉ ଟିକେ ବୁଲି ଯାଅ ପ୍ରଭୁ।
ରାକ୍ଷସ ଉପରେ।
ରାକ୍ଷସ ଉପରେ ଠିଆ ହେଇଛନ୍ତି।
एक टेम्पल लगवा ली मतलब 1 बजे दोनों
लाल लाल बीच बीच में लाल बिंदी लगा। नहीं, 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 लाल लगा दे, लाल लगा।
लड़का ही है, लड़का ही है। हाँ, आपको विश्वास नहीं है।
अरे, एक ही से बनवा।
बहुत बहुत लगा। हाँ, ଲାଗୁନି, ଆଉ ଟିକେ ମାରିକି ଲଗା। ଲାଗିଲା, ଦେଖିଲା, ମୋର ଲାଗିଛି ଟି କରୁନ। ଆଉ ଥରେ କରିବ ବୋଲି ଭାବୁଛ ବୋଧେ କି? ଓଡ଼ିଶାରେ ମଉକା ମିଳିବନି।
ତମେ ହଳଦିଆ କରୁନା।
ନାଇଁ, ନାଇଁ, ନାଇଁ।
अरे नहीं, चलो।
हाँ, लगा दे, लगा दे बस। इस पे लाल मत डालना, हाँ? इस पे लाल मत डालना।
बीच वाले पे लाल नहीं?
नहीं, नहीं, नहीं। देखिए, लगा लगा। हाँ, करो।
इधर हो जा, इधर हो, वीडियो बनाओ।
ସାଙ୍ଗମାନେ, ଆଉ ଟିକେ ପରେ ଲାଇଟ୍ ଲାଗିବ, ଆଉ ଟିକେ ପରେ ଲାଇଟ୍ ଲାଗିବ। ଭାବନ୍ତୁ କେମିତି ଦେଖାଯିବ। ଆଉ ଟିକେ ପରେ ତା ଭ୍ୟୁ ମୁଁ ଦେଖେଇବି। ଦେଖ, ଏ ବାବୁ ମାନେ ଆମର ହାତ ଧରା ଧରି ହେଇକି ବୁଲିବାର ବ୍ୟସ୍ତ। ହାତ ଛଡ଼ା ଛଡ଼ି ହବାର ସିଷ୍ଟମ ଏରାଙ୍କର ନାହିଁ, ହେଲା। ଆଉ ଟିକେ ସମୟ ପରେ ତ ଲାଇଟ୍ ଆପଣଙ୍କୁ ଦେଖାହବ। ଚୁଟି ଫୁଟି ଉଡ଼ିକି ପୁରା ଅବସ୍ଥା ରହୁନି। ବା, କି ଗହଳି ଖାଲି ଦେଖିଲେଣି ନା କି ନାହାନ୍ତି ଗହଳି। ଓ ହେଲା ଭଳିଆ ଗହଳି ନାହିଁ ସାଙ୍ଗମାନେ। ଇଏ ଆସିଲା ଅଧା ଲାଇଟ୍, ଆଉ ଅଧାରୁ ହବ। ଅଧା ଲାଇଟ୍ ସେମାନେ, ଅଧା ଲାଇଟ୍ ହେଇଗଲା ପୁରା ମନ୍ଦିର ହେଲା, ଆଉ ପୁରା ଲାଇଟ୍। ସାଙ୍ଗମାନେ, ଦେଖନ୍ତୁ ପ୍ରେମ ମନ୍ଦିର ଭିତରେ କେତେ ସୁନ୍ଦର ସଜା ହେଇଛି। ରୁବିଆ, ଆସନ୍ତୁ। କି ସୁନ୍ଦର ସାଙ୍ଗମାନେ, ମାନେ ୟେଲୋ କଲର, ରେଡ୍ କଲରରେ ସଜା ହେଇଛି କେବଳ ଫୁଲରେ। କୁହନ୍ତୁନି, କୁହନ୍ତୁନି, ଯାହା ଲାଗୁଛି। ଏ ବାବୁ, ଆମ ଲାଇଟ୍ ଦେଖନ୍ତୁ କେତେ ଲାଗିଛି।
ଲୋକ ଗହଳି ତ କୁହନ୍ତୁନି। ଆମେ ଦର୍ଶନ ଆଉ ଭାଇ ଭାଉଜ ସେ ଯାଇକି ବୁଲୁଛନ୍ତି, ଆଉ ସେ ଆସିଲେ ଆମେ ଯିବୁ। ଆଉ କେତେବେଳକୁ ଆସୁଛନ୍ତି ଆସନ୍ତୁ। ଆଉ ଯୋଉଠିକି ଜାଗା ଯାଇଛନ୍ତି ଫଟୋ ଉଠେଇ ଭିଡ଼ିଓ ଫିଡ଼ିଓ ଟିକେ କରିକି ଘରେ ନେଇକି ଦେଖେଇବେ। ଆମେ ଏଠି ଭାଇ ମୁଁ
जल्दी करने निकल।
ବାହାର କାଟି ଗଡୁସୁନି।